ଗାଁ ଅଛି, କିନ୍ତୁ ଗାଁରେ ବୋର୍ଡ ନାହିଁ। ଏବେ ବି ଗାଁ ଖୋଜୁଛି ପରିଚୟ। ହଁ ଆଜ୍ଞା, ମଲିଝର ଗାଁକୁ ଯିବାକୁ ହେଲେ 2 କିଲୋମିଟର ଦେଇ ଖାଲ ଢେପ ପାହାଡ଼ ଦେଇ ଚାଲି ଯିବାକୁ ପଡ଼ିଥାଏ। ଏ ଗାଁ ପୂର୍ବ ପୁରୁଷରୁ ରହିଆସିଛି, ହେଲେ ଗାଁକୁ ଖଣ୍ଡେ ରାସ୍ତା ନାହିଁ। ରାସ୍ତା କରିଦେବୁ ବୋଲି ଅନେକ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ ନିର୍ବାଚନ ସରିଗଲେ କେଉଁ ନେତା ମନ୍ତ୍ରୀଙ୍କର ବି ଦେଖା ନଥାଏ, ଖାଲି ରହିଥାଏ ପ୍ରତିଶ୍ରୁତି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମଲିଝର ଗ୍ରାମରେ।
ରାସ୍ତାଘାଟ ତ ଭଲ ନାହିଁ ଆଜ୍ଞା, ରାସ୍ତାଘାଟ ଭଲ ନାହିଁ। ଜଣାଇଥିଲୁ ଆଜ୍ଞା, ଏମ୍ଏଲ୍କୁ ଜଣାଇଥିଲୁ, ସରପଞ୍ଚକୁ ଜଣାଇଲୁ, ନେଉଛି ବିଡ଼ିଓ ଆସିଥିଲେ, ବିଡ଼ିଓକୁ ଜଣାଇଲୁନି, ଆଉ କଲେକ୍ଟର ଆସିଥିଲେ, ଆଉ ଏ ବର୍ଷ ବର୍ଷ ଥାଉ, ଆଇଲା ଆସନ୍ତା ବର୍ଷକୁ ରାସ୍ତାଘାଟ କରିଦେବୁ ବୋଲିଲେ। ଆଉ କାହାକୁ ଜଣାଇବାର ଅଛି ତା ସେମିତି।
ବୋଲେ ଆମର ପିଇବା ପାଣିର ଅସୁବିଧା। ରାସ୍ତା ତ ଆମେ ପିଲାଦିନରୁ, ଏବେ ତ କେତେ ବଡ଼ ହେଇଗଲୁଣି, ପୂର୍ବ ଦିନରୁ ଯେମିତି ମାଟି ରାସ୍ତା ଅଛି ସେମିତି ଏକା ମାଟି ରାସ୍ତା, ମଝିରେ ଖାଲ ଢିପ ହେଇକରି ଯେମିତି ଆମେ ଗୋଟେ ଡଙ୍ଗର ଉପରେ ହୁଡ଼ାରେ ଗାତରେ ଚଢ଼ି ଉଲିକରି ଯାଉଛୁ।
ଏ ହେଉଛି ବର୍ତ୍ତମାନ ଗାଁର ମାନଚିତ୍ର। ଅନେକ ସମୟରେ ହଇଜା ମହାମାରୀ ପାଇଁ ରାସ୍ତାର ସୁବିଧା ନଥିବାରୁ ଅଧ ବାଟରେ ଜୀବନ ମଧ୍ୟ ଯାଇଛି। ଏନେଇ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧାଦେବୀ ସିଂ ମଲ୍ଲିଝରଣ ଗ୍ରାମ ରାସ୍ତାର ସମସ୍ୟା, ପାନୀୟ ଜଳର ସମସ୍ୟା ସ୍ଥିତି ଅନୁଧ୍ୟାନ କରିଯାଇଥିଲେ ସୁଦ୍ଧା ରାସ୍ତା କରିଦେବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଜିଲ୍ଲାପାଳ ଗ୍ରାମକୁ ଆସି ଆଜକୁ ଗୋଟିଏ ବର୍ଷରୁ ଅଧିକ ହୋଇଗଲାଣି, ହେଲେ ରାସ୍ତା କାମ ହୋଇପାରିନାହିଁ।
ଏ ତ ପିଲାରୁ ଆମେ ମଧ୍ୟ ଆମ ବାପା ମା ମାନେ ମରିଗଲେଣି, ଆମେ ମଧ୍ୟ ବୁଢ଼ା ହେଇ ଆଣିଲୁଣି। ରାସ୍ତା ପୂର୍ବ ଦିନରୁ ଏକା ଏଇ ସମସ୍ୟା ପଡ଼ିଛି ରାସ୍ତା।
ବର୍ଷା ହେଲେ କାଦୁଅ ହେଉଛି, ଯିବାକୁ ଅସୁବିଧା ହେଉଛି। ଆମେ ସାଇକେଲରେ ଯାଉଛୁ, ସାଇକେଲ ଚକା ଖସି ଯାଉଛି, ପଡ଼ି ଯାଇ ହେଉଛି।
ରାସ୍ତା ନୁହେଁ ତ ଏ ହେଉଛି ମରଣ ଯନ୍ତା। କେତେବେଳେ ବି ରାସ୍ତା ଉପରେ ଚାଲିଯାଇପାରେ ଜୀବନ। ଏହି ରାସ୍ତାରେ ସବୁଦିନ ପିଲାମାନେ ବିଦ୍ୟାଳୟ ଯାଆନ୍ତି, ହେଲେ ବର୍ଷା ମାସରେ କୌଣସି ପିଲାମାନେ ବିଦ୍ୟାଳୟ ଯାଇପାରନ୍ତି ନାହିଁ। ଆଣ୍ଠୁଏ କାଦୁଅରେ ସାଇକେଲ ମଧ୍ୟ ଅଚଳ ହୋଇପଡ଼ିଥାଏ। ଅନ୍ଧାରରେ ଏବେ ପିଲାଙ୍କ ଭବିଷ୍ୟତ। ଖାଲି ସେତିକି ନୁହେଁ, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ସେବା ନ କହିଲେ ଭଲ। ଗର୍ଭବତୀ ମହିଳାଙ୍କୁ ମେଡିକାଲ ଯିବା ପାଇଁ ହେଲେ ଖଟିଆରେ ବୁହା ହୋଇ 2 କିଲୋମିଟର ଯାଇଥାନ୍ତି। ଏହାକୁ ନେଇ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏପରି ରାସ୍ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଗାଁକୁ ମିଳୁଛି ରାସ୍ତା। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।